ଭକ୍ତି ଭାଉଜ,
ରାଜୁ, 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 ତମେ ଠିକ ଅଛ ନା?
ମୁଁ କୋଉଠି?
ରାଜୁ, ତମେ ବି ନା, ତମକୁ ଥଟ୍ଟା ମଜାରେ କିଏ କ'ଣ ଟିକେ କହିଦେଲା ବୋଲି ତମେ ଘର ଛାଡ଼ିକି ଚାଲି ଆସିବ? ମୁଁ ଜାଣିନି ତମେ ଘର ଲୋକମାନଙ୍କୁ କ'ଣ ଭାବୁଛ, କିନ୍ତୁ ସେମାନଙ୍କ ମନ ଭିତରେ ତମ ପାଇଁ ସେମିତି କିଛି ବି ନାହିଁ। ତମେ ନିଜେ ବି ଜାଣିନ ରାଜୁ, ଆମମାନଙ୍କ ମନରେ ତମ ଜାଗା କୋଉଠି।
ଥାଇପାରେ, କିନ୍ତୁ ସତ ତ ବଦଳି ଯିବନି।
ଠିକ, ସତକୁ ଆମେ କେହି ବଦଳେଇ ପାରିବାନି। ସତଟା କଷ୍ଟଦାୟକ ନିଶ୍ଚୟ, କିନ୍ତୁ ସତକୁ ମାନିବା ଛଡ଼ା ଆମ ପାଖରେ କିଛି ରାସ୍ତା ବି ତ ନାହିଁ ନା। ରାଜୁ, ବହୁତ ହେଇଗଲା, ବହୁତ ହେଇଗଲା ତମ ରାଗ ଅଭିମାନ। ଏବେ ଚାଲ, କାଲି ପୂଜା ଅଛି ନା, ଆମକୁ ଜଲ୍ଦି ଯିବାକୁ ପଡ଼ିବ ଘରକୁ। ଚାଲ ଚାଲ। ଆମେ ଆସିଛୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଥିରେ ଧନ୍ୟବାଦ ଦେବା କ'ଣ ଦରକାର? ମୁଁ ଯାହା ବି କରିଛି ଗୋଟେ ମଣିଷ ହିସାବରେ କରିଛି।